So hey guys, this is Odia Programmer YouTube channel. So this is my first ever video I'm uploading about Java programming on my channel, and this whole series will be in Odia language because I thought if you get to learn something in our own language, I mean in our mother language, that will be more easier to understand a concept. So ତ ସେଇ କଥା ମୁଁ ଭାବିଲି କି ହେଉଛି ଯଦି ଆମେ କିଛିଟା ପାଆନ୍ତି ନା କିଛି ଆମ ନିଜ ଭାଷାରେ ଶିଖିବା ପାଇଁ, ତ ସେଇଟା ଆମକୁ ବହୁତ ହି ଇଜି ହୁଏ ଶିଖିବା ପାଇଁ। ଆଉ ଗୋଟେ କଥା ହେଲା, ମୁଁ ବହୁତ ସାରା ଖୋଜିଲି ୟୁଟ୍ୟୁବରେ କି ଓଡ଼ିଆରେ କୌଣସି ଟ୍ୟୁଟୋରିଆଲ୍ ମିଳୁଛି କି ନାହିଁ। ସେମିତି କିଛି ବ୍ରିଫଲି କନସେପ୍ଟ କ୍ଲିୟର୍ ବାଲା ଟ୍ୟୁଟୋରିଆଲ୍ ମିଳିଲାନି। ସୋ ମୁଁ ଭାବିଲି କି କାହିଁକିନା ବହୁତ ସାରା ତ ହିନ୍ଦୀରେ ମିଳିଯାଉଛି, ମାନେ ଇଂଲିଶରେ ମିଳିଯାଉଛି, କିନ୍ତୁ ଆମ ଓଡ଼ିଆରେ କିଛି ନାହିଁ। ତ ଭାବିଲି କାହିଁକିନା ଆମେ ଷ୍ଟାର୍ଟ କରିବା କିଛି ଗୋଟେ ଆମ ପିଲାମାନଙ୍କୁ ବହୁତ ହି ଶିଖିବା ପାଇଁ ବହୁତ ଇଜି ହେବ। ଠିକ୍ ଅଛି, ତ ଆଉ ଜମା ଡେରି କରିବାନି, ତ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଜାଭାକୁ ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ତ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଜାଣିବା ଆଜି? ଆମେ ଜାଣିବା ବାସ୍ ଗୋଟିଏ ଫାର୍ଷ୍ଟ କଥା ଜାଣିବା କ'ଣ ନା କେମିତି ଆମର ଜାଭାର ଷ୍ଟ୍ରକ୍ଚର୍ କ'ଣ, ଜାଭାର ଆର୍କିଟେକ୍ଚର୍ କ'ଣ, ବାସ୍ ଏଇସବୁ ଜାଣିବା। ତ ତାପରେ ଆଜି ମୁଁ ଗୋଟେ ଛୋଟିଆ ପ୍ରୋଗ୍ରାମ୍ ବଗେଇବି, ହ୍ୟାଲୋ ୱାର୍ଲଡ଼ ପ୍ରୋଗ୍ରାମ୍, ତ ଯେଉଁଥିରେ ଆମେ ଜାଣିପାରିବା କି ଆମର ସୋର୍ସ କୋଡ଼୍ କ'ଣ ଆଉ ଡଟ୍ କ୍ଲାସ୍ ଫାଇଲ୍ କ'ଣ, ଏସବୁ ଜାଣିପାରିବା। ଠିକ୍ ଅଛି, ଯେହେତୁ ଆମେ ବିଗିନର୍, ତ ଆମକୁ IDE କିଛି ଦରକାର ନାହିଁ। IDE stands for Integrated Development Environment, okay. ତ ଆମକୁ IDE ଏବେ କିଛି ଦରକାର ନାହିଁ, ଆମେ ସିମ୍ପଲି ନୋଟ୍ ପ୍ୟାଡ଼ରୁ ଷ୍ଟାର୍ଟ କରିବା, କାହିଁକିନା ଯେହେତୁ ଆମେ ବିଗିନର୍, ତ ଆମକୁ ବହୁତ ହି ଇଜି ହେବ କନସେପ୍ଟକୁ ବୁଝିବା ପାଇଁ, ଆଉ ଆମେ ନିଜେ ଆମ ନିଜ ଏରର୍କୁ ଦେଖିପାରିବା। ଆଉ ଯଦି ଆମେ IDE କରନ୍ତି ନା, ତ ଆମକୁ ଡାଇରେକ୍ଟ ଏରର୍ ଶୋ କରିଦେବ, କେଉଁଠି ଏରର୍, କେଉଁ ଲାଇନ୍ରେ। ସେଇଟା ଆମକୁ ଏତେ ଆଉ ଆମକୁ ନିଜକୁ ମାନେ ସାଟିସ୍ଫାଏ ଲାଗିବନି ଆମେ ନିଜେ ପ୍ରୋଗ୍ରାମଟା କଲା ଭଳିଆ। ତ ସେଥିପାଇଁ ଆମେ କ'ଣ କରିବା ନା ଆମେ ନୋଟ୍ ପ୍ୟାଡ଼ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ମୁଁ ଫାଷ୍ଟ ଗୋଟେ ପ୍ରୋଗ୍ରାମ ଲେଖିଦେଉଛି, ତ ହ୍ୟାଲୋ ୱାର୍ଲଡ଼, ତ ସେଇଟାକୁ ଆମେ ଶୋ କରିବା ହ୍ୟାଲୋ ୱାର୍ଲଡ଼ ଯେଉଁ ମେସେଜଟା। ତା ଭିତରେ ଦେଖିବା କେଉଁଠି କ'ଣ ନା ଆମକୁ କେମିତି ଆମର ସୋର୍ସ କୋଡ଼୍ କେଉଁଟା, ଆମର ଡଟ୍ କ୍ଲାସ୍ ଫାଇଲ୍ କ'ଣ, କେମିତି JVM କ'ଣ କାମ କରୁଛି। ଠିକ୍ ଅଛି, ଆମେ ଏବେ ଯିବା କେଉଁଠି ନା ଏଠିକି ଆସିକି ଗୋଟେ ନ୍ୟୁକୁ ଯିବା। ନ୍ୟୁରେ ଗଲା ପରେ ଆମକୁ ଆସିଯିବ ଟେକ୍ସଟ ଡକୁମେଣ୍ଟ। ଠିକ୍ ଅଛି, ତ ଟେକ୍ସଟ ଡକୁମେଣ୍ଟରେ ଆମକୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ଡକୁମେଣ୍ଟ। ତ ଡକୁମେଣ୍ଟ ଭିତରୁ ଏଟାକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ତ ଏଇଠି ଆମେ ପ୍ରୋଗ୍ରାମ୍ ଲେଖିବା। ଠିକ୍ ଅଛି, ତ ପ୍ରୋଗ୍ରାମ୍ କ'ଣ ଲେଖିବା? କ୍ଲାସ୍, ମୁଁ ଭାବୁଛି ଲେଟର୍ ଗୁଡ଼ାକ ଦେଖାଯାଉଥିବ। ଠିକ୍ ଅଛି, ତ ଆମେ ଏଇଠି କ୍ଲାସ୍ ଲେଖିଲେ, ତ କ୍ଲାସ୍ରେ ଆମକୁ ଗୋଟେ ମାନେ କ୍ଲାସ୍କୁ କିଛି ଗୋଟେ ନାଁ ଦେବାକୁ ପଡ଼ିବ, କ୍ଲାସ୍ର କିଛି ଗୋଟେ ନେମ୍ ଦେବାକୁ ପଡ଼ିବ। ଠିକ୍ ଅଛି, ତ ନାଁଟା କ'ଣ ଦେବା ଆମେ? ସପୋଜ୍ ନେଇଯିବା ହ୍ୟାଲୋ। ଠିକ୍ ଅଛି, ହ୍ୟାଲୋ କ୍ଲାସ୍ର ନାଁ ଦେଲେ ହ୍ୟାଲୋ। ଠିକ୍ ଅଛି, ହ୍ୟାଲୋ ଆସିଲା। ତାପରେ ନା କ୍ଲାସ୍ ଆମର ହେଇଗଲା। ଏବେ କ୍ଲାସ୍ ପରେ ଆମକୁ କ'ଣ ଦରକାର ନା ଆମକୁ ଗୋଟେ ମେନ୍ ମେଥଡ଼ ଦରକାର ହେଲା, ଯେଉଁଟା କି ଆମ ପ୍ରୋଗ୍ରାମ୍ ରନ୍ ହେବ। ଠିକ୍ ଅଛି, ମେନ୍ ମେଥଡ଼ ହେଉଛି ଗୋଟେ ମେଥଡ଼ ଯାହାଦ୍ୱାରା କି ଆମ ପ୍ରୋଗ୍ରାମ୍ ରନ୍ ହୁଏ। ଠିକ୍ ଅଛି, ତ ମେନ୍ ମେଥଡ଼ ପାଇଁ କ'ଣ ଲେଖିବାକୁ ପଡ଼ିବ? Public static void main string ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଏବେ ପ୍ରିଣ୍ଟ କରିବା କେଉଁଟା ନା ଆମର ହ୍ୟାଲୋ ୱାର୍ଲଡ଼ ଯେଉଁ ଆମ ମେସେଜଟା ପ୍ରିଣ୍ଟ କରିବା। ତ ଏଇଠି କେମିତି ପ୍ରିଣ୍ଟ କରିବା? ତ ଦେଖ, ଏଇଠି ଆମକୁ ସିମ୍ପଲି ଗୋଟେ କାମ କରିବାର ଅଛି, କ'ଣ ନା system SYSTM, okay, system.out.println, ଠିକ୍ ଅଛି, ବ୍ରାକେଟ୍ ଲାଷ୍ଟ ସେମିକଲନ୍, ଓକେ। ୟା ଭିତରେ ଆମେ କ'ଣ ଲେଖିବାକୁ ପଡ଼ିବ ନା ଆମର ପ୍ରୋଗ୍ରାମ୍ ଏଇଠି ହେଇଗଲା, ଆମ ପ୍ରୋଗ୍ରାମ୍ ଏକଦମ ରେଡ଼ି ଅଛି ଏବେ। ତ ମୁଁ ଯେଉଁ ହ୍ୟାଲୋ ୱାର୍ଲଡ଼ ଲେଖିଛି, ସେଇଠି ଆପଣମାନେ ଯାହା କିଛି ବି ଲେଖିପାରିବେ, କାହିଁକିନା ସେଇଟା ହେଉଛି ତ ସେଇଟା ମେସେଜ୍ ଲେଖିବା ପାଇଁ ହେଲା, ଆମେ କିଛି ଗୋଟେ ପ୍ରିଣ୍ଟ କରିବା ପାଇଁ, ତ ସେଇଟା ଆପଣ ଯାହା ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଏବେ କ'ଣ କରିବା ନା ଏଟାକୁ ଆମେ ସେଭ୍ କରିବା। ସେଭ୍ କରିବା କେଉଁଥିରେ? ସେଭ୍ ଆଜ୍, ମୁଁ ଏଠି ଡି ଡ୍ରାଇଭ୍କୁ ଯିବି। ଠିକ୍ ଅଛି, ଡି ଡ୍ରାଇଭ୍ରେ ଏଇଠି ଦେଖନ୍ତୁ ମୋର ଏଠି କିଛି ନାହିଁ, ତ ମୁଁ ଏକ୍ସପ୍ଲୋରର୍ ଖୋଲିଛି ହେଲା। ଏକ୍ସପ୍ଲୋରର୍ ଭିତରେ ଡି ଡ୍ରାଇଭ୍, ତ ଡି ଡ୍ରାଇଭ୍ ଭିତରେ ଏଇଠି ଗୋଟେ ନୂଆ ଫୋଲ୍ଡର କରିବା ହେଲା, ନ୍ୟୁ ଫୋଲ୍ଡର ଗୋଟେ। ତ ନ୍ୟୁ ଫୋଲ୍ଡରକୁ ଆସିକି ମୁଁ ଏଇଠି ଧର କ'ଣ ଦେଲି, ମୋ ନାଁ ଦେଇଦେବି ଗୋଟେ ଫୋଲ୍ଡର ନାଁ Let's take it Java X. Okay, ମୁଁ ଏଇଠି ନାଁଟା କ'ଣ ଦେଲି ନା ଜାଭା ଏକ୍ସ, ଠିକ୍ ଅଛି। ତ ଜାଭା ଏକ୍ସ ନାଁ ଦେଲି। ତ ପୁଣି ଆସି ଆମର ଏଇଠିକୁ। ତ ଏଇଠି ଆସିଲେ ଦେଖ, ଏଇଠି ଜାଭା ଏକ୍ସ ନାଁ କ୍ରିଏଟ୍ ହେଇଗଲା ଏଇଠି। ତ ଜାଭା ଏକ୍ସ ଭିତରକୁ ଯିବା, ଏଇ ଯେଉଁ ନାଁଟାକୁ ଚେଞ୍ଜ କରିବା। ଏଇଠି ଆମେ ଫାଇଲ୍ ନାଁଟା ଚେଞ୍ଜ କରିବା। କ'ଣ ଯେଉଁ ଆମେ କ୍ଲାସ୍ ନାଁ କ'ଣ ଦେଇଥିଲେ, କ୍ଲାସ୍ର ନାଁ ମୁଁ ଦେଖିଦେଉଛି ଏଇଠି। କ୍ଲାସ୍ର ନାଁଟା ଆମେ କ'ଣ ଦେଇଥିଲେ? ଏଇଟା ହେଉଛି ହ୍ୟାଲୋ। କ୍ଲାସ୍ ନାଁଟା ଦେଇଥିଲେ ହ୍ୟାଲୋ, ଠିକ୍ ଅଛି। ତ ସେଇଟା ଆମେ ସେଭ୍ କରିବା କେଉଁଠି? ଡି ଡ୍ରାଇଭ୍କୁ ଯିବା। ଡି ଡ୍ରାଇଭ୍ ଗଲା ପରେ ଜାଭା ଏକ୍ସ, ଜାଭା ଏକ୍ସ ଆମେ ନାଁ ଦେଇଛନ୍ତି। ସେଇଟା ଆମେ ତୁମ ନିଜ ଅନୁସାରେ, ଆପଣମାନେ ନିଜ ଅନୁସାରେ ଯାହା ନାଁ ଦେଇପାରିବେ, ଠିକ୍ ଅଛି। ତ ଜାଭା ଏକ୍ସ ନାଁ ଦେଇଥିଲେ ଆମେ, କିନ୍ତୁ ଏଇ ଯେଉଁ ଫାଇଲ୍ ନେମ୍ ଅଛି, ଏଇ ଫାଇଲ୍ ନେମ୍ଟାକୁ ଆମକୁ କ'ଣ ଦେବାକୁ ପଡ଼ିବ? ଆମେ ଯାହା କ୍ଲାସ୍ ନେମ୍ ଦେଇଥିଲେ ଏଠି ସେଇଟା ଦେବା, ଠିକ୍ ଅଛି। Hello dot Java, hello ପରେ କ୍ଲାସ୍ ନେମ୍ ପରେ ଡଟ୍ ଜାଭା। ଡଟ୍ ଜାଭାଟା ହେଉଛି କ'ଣ ନା ଆମେ ଏକ୍ସଟେନସନ୍, ଠିକ୍ ଅଛି। ଡଟ୍ ଜାଭା କ'ଣ ହେଉଛି? ଆମ ଏକ୍ସଟେନସନ୍, ଠିକ୍ ଅଛି, ମନେ ରହିଲା। ତ ହ୍ୟାଲୋ ହେଉଛି ଆମ କ୍ଲାସ୍ ନେମ୍, ଡଟ୍ ଜାଭା ହେଉଛି ଆମର ଏକ୍ସଟେନସନ୍, ଠିକ୍ ଅଛି। ଏଇ ଡଟ୍ ଜାଭା ଭିତରେ ଆମେ କ'ଣ ସେଭ୍ କଲେ ନା ଆମର ସୋର୍ସ କୋଡ଼୍। ସୋର୍ସ କୋଡ଼୍ କେଉଁଟା? ଏଇଟା ଆମେ ସେଭ୍ କରିଦେବା ଆଗେ। ସେଭ୍ କରିଦେଲେ ଏଇଟା ହେଉଛି ଆମର ସୋର୍ସ କୋଡ଼୍। ଓକେ, ଯାହା ବି ଆମେ ପ୍ରୋଗ୍ରାମ୍ ଲେଖନ୍ତି, what ever we right, ଏଇଟା ହେଉଛି ଆମର। ତ ସେଇଟା ହେଉଛି ଆମର କ'ଣ ନା ଆମର ସୋର୍ସ କୋଡ଼୍, ଠିକ୍ ଅଛି। ତ ଏବେ କ'ଣ କରିବା? କମାଣ୍ଡ ପ୍ରମ୍ପ୍ଟ ଓପନ୍ କରିବା, ଠିକ୍ ଅଛି। ଏଇଠି ମୋର କମାଣ୍ଡ ପ୍ରମ୍ପ୍ଟ ଓପନ୍ କରିଦେଇଛି। ତ ୟା ଭିତରେ ଏଇଠି ଦେଖିପାରୁଥିବ। ତ ମୁଁ ସେଇଟା କେଉଁଠି ସେଭ୍ କରିଥିଲି ନା ଡି ଡ୍ରାଇଭ୍ ଭିତରେ, D colon enter. Okay, D drive ଭିତରକୁ ପଳେଇଲି। ତାପରେ କ'ଣ ଅଛି କାମ ନା ତାପରେ ଆମର ହେଉଛି କେଉଁଠି କେଉଁ ଫାଇଲ୍ ଥିଲା? ଜାଭା ଏକ୍ସ, ଜାଭା ଏକ୍ସ, ଠିକ୍ ଅଛି। ସରି, ଆମେ କ'ଣ କରିବା? CD space Java X, ବୁଝିହେଲା? ଫାର୍ଷ୍ଟ କ'ଣ କଲେ? ଡି ଡ୍ରାଇଭ୍ ଭିତରକୁ ଗଲେ। ଡି ଡ୍ରାଇଭ୍ ଗଲା ପରେ ତାପରେ କ'ଣ ଆମେ କେଉଁ ଫାଇଲ୍ ନେଇ ଦେଇଥିଲେ? ନୂଆ ଫାଇଲ୍ କ'ଣ କ୍ରିଏଟ୍ କରିଥିଲେ ନା ଜାଭା ଏକ୍ସ। ତ ତା ଭିତରୁ ଯିବା। ତା ଭିତରୁ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା CD space Java X, ଠିକ୍ ଅଛି। ଆମେ ନାଁ କରିଥିଲେ ଜାଭା ଏକ୍ସ, ତ ସେଇ ଜାଭା ଏକ୍ସ ନାଁରେ ଲେଖିବାକୁ ପଡ଼ିବ। ଜାଭା ଏକ୍ସ ନାଁ ଲେଖିଲେ, ଏଣ୍ଟର କଲେ, ଦେଖ ଜାଭା ଏକ୍ସ ଭିତରକୁ ଆମେ ପଳେଇ ଆସିଲେ, ଠିକ୍ ଅଛି ନାହିଁ? ପଳେଇ ଆସିଲେ ନାହିଁ? ତ ୟା ପରେ ଆମକୁ କ'ଣ କରିବାକୁ ପଡ଼ିବ? ୟା ପରେ ତା ଭିତରେ ଆମର କ'ଣ ଅଛି ନା ଆମ ହ୍ୟାଲୋ ୱାର୍ଲଡ଼ ପ୍ରୋଗ୍ରାମଟା ଅଛି, ଯେଉଁଟାକି ଆମେ ଆମର ସୋର୍ସ କୋଡ଼ଟା ଅଛି, ହେଲା। ସୋର୍ସ କୋଡ଼ ଯେଉଁ ଆମର ଯେଉଁ ଜାଭା ଡଟ୍ ଜାଭା ଫାଇଲ୍, ସେଇଟା ଆମର ଅଛି। ତ ସେଇଟାକୁ ଆମେ କେମିତି ଆଚିଭ୍ କରିବା? ଏଇଠି ଆଚିଭ୍ କରିବାକୁ ହେଲେ ଆମକୁ ଲେଖିବାକୁ ପଡ଼ିବ ଜାଭା ସି ସ୍ପେସ୍, କ'ଣ ଦେଇଥିଲେ ନା ଆମର hello dot Java, okay. କ'ଣ କଲେ ଆମେ? Java c space hello dot Java, okay. ତାପରେ ଏଣ୍ଟର, ଠିକ୍ ଅଛି। ଦେଖ, ଏଇଠି ମୋର କମ୍ପାଇଲ୍ ହେଇଗଲା ଆରାମସେ, କୌଣସି ଏରର୍ ନାହିଁ, କିଛି ବି ନାହିଁ, ଠିକ୍ ଅଛି। କମ୍ପାଇଲ୍ ଆରାମସେ ହେଇଗଲା। ଜାଭା କମ୍ପାଇଲ୍ ହେଲା, ଆମର ସୋର୍ସ କୋଡ଼କୁ କମ୍ପାଇଲ୍ କରିଦେଲା। କମ୍ପାଇଲ୍ ହେଲା ପରେ ମୁଁ ଏଠି କିଛି କରିନି, ଦେଖ କମ୍ପାଇଲ୍ ହେଇସାରିଲା। ଆମେ କେଉଁଠି ଥିଲେ? ଆମ ଜାଭା ଏକ୍ସ ଫାଇଲ୍ ଭିତରେ। ଆମେ କ'ଣ କରିଥିଲେ? ଏଇ ଯେଉଁ ଜାଭା ଫାଇଲ୍ଟାକୁ ଆମେ ସେଭ୍ କରିଥିଲେ, ଡଟ୍ ଜାଭା ଫାଇଲ୍, କିନ୍ତୁ ସିଏ ଆମକୁ କ୍ରିଏଟ୍ କରି କ'ଣ ଦେଲା? ଏଇ ଯେଉଁ କ୍ଲାସ୍ ଫାଇଲ୍। ଓକେ, ଏଇଟା ହେଲା ଆମର ସୋର୍ସ କୋଡ଼୍। ମୁଁ ଏଇଟା ଦେଖେଇ ଦେଉଛି। ଏ ଦେଖ, ଏଇଟା ହେଲା ଆମର ସୋର୍ସ କୋଡ଼୍, ଯେଉଁଟାକି ଆମେ ଲେଖିଥିଲେ, ଯେଉଁଟାକି ଆମେ ସେଭ୍ କରିଥିଲେ। କ'ଣ ଏକ୍ସଟେନସନ୍ କ'ଣ ଦେଇଥିଲେ ନା ଡଟ୍ ଜାଭା, ଯେଉଁଟାକି ଆମେ ସୋର୍ସ କୋଡ଼୍, ଆମର ସୋର୍ସ ଫାଇଲ୍, ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ କମ୍ପାଇଲ୍ କଲେ, କମ୍ପାଇଲ୍ କଲା ପରେ ସେ ଆମକୁ କ'ଣ ଦେଲା? ଏଇଟା। ଏଇଟା କ'ଣ ନା ଏଇଟା ଆମର ହେଉଛି class file, dot class file. ଏଇଟା ଗୋଟେ ଏକ୍ସଟେନସନ୍ ସିଏ ଦେଲା କ'ଣ ନା ଡଟ୍ କ୍ଲାସ୍, ଠିକ୍ ଅଛି, ଯେଉଁଟା ଆମେ କ୍ଲାସ୍ କୁହନ୍ତି। ତ ସେଇଟା ତା ଭିତରେ କ'ଣ ଅଛି? ତା ଭିତରେ ଅଛି ଆମର ବାଇଟ୍ କୋଡ଼୍, ଯେଉଁଟାକି ଆମ ସୋର୍ସ କୋଡ଼୍ଟା କ'ଣ ହେଉଛି? ଆମର ସୋର୍ସ କୋଡ଼୍ କେଉଁଟା? ଏଇଟା ହେଲା ଆମ ସୋର୍ସ କୋଡ଼୍। ଏଇଟା human readable as well as human understandable, but ଆମର କେଉଁଟା ନା ଆମର ଯେଉଁ ସୋର୍ସ କୋଡ଼୍ ରହିଲା, ସରି, ଆମର ଯେଉଁ ବାଇଟ୍ କୋଡ଼୍ ରହିଲା, ଏଇ ଯେଉଁ ଡଟ୍ କ୍ଲାସ୍ ଫାଇଲ୍, ତା ଭିତରେ ଯେଉଁ ବାଇଟ୍ କୋଡ଼୍ ଅଛି, ଦେଖୁଛି ଏବେ ବାଇଟ୍ କୋଡ଼୍ଟା କ'ଣଟା। ଦେଖ, ଏଇଟା ଯେଉଁ ବାଇଟ୍ କୋଡ଼୍, ଠିକ୍ ଅଛି, ଏଇଟା ହେଉଛି ଆମର ବାଇଟ୍ କୋଡ଼୍। ତ ୟା ଭିତରେ କିଛି ବି ଆମେ ଚେଞ୍ଜ କରନ୍ତି, କିଛି ବି ଟିକିଏ ଟିକେ ଚେଞ୍ଜ କରିଦେଲେ, ତାହେଲେ ଆମ ପ୍ରୋଗ୍ରାମ୍ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ ହେବନି, ଠିକ୍ ଅଛି। କମ୍ପାଇଲ୍ ତ ହେଇଗଲା, କିନ୍ତୁ ତାପରେ ତାକୁ JVM accept କରିବନି, ବୁଝିହେଲା?
ତ ଏଇଟା ହେଲା byte code. This is not understandable by humans, okay? ଏଇଟା ଆମକୁ ପଢ଼ି ହେବ, ଜାଣି ହେବ, କିନ୍ତୁ ଏତେ ଏଇଟା ସବୁ ଏତେ ସବୁ ସିମ୍ବଲ୍ସ ଅଛି, ଏତେ ସବୁ ଜିନିଷ ଅଛି, ଏଇଟା କେବଳ ବୁଝିପାରିବ କିଏ ନା ଆମର ପ୍ରୋସେସର ବୁଝିବ, ଆମର JVM ବୁଝିପାରିବ, ଠିକ୍ ଅଛି? ତ ଇଏ ହେଲା କଥା। ତ ଏବେ ଆମେ କ'ଣ କରିବା? ଆମେ ତ କମ୍ପାଇଲ୍ କରିଦେଇଛନ୍ତି ନା କମାଣ୍ଡ ପ୍ରମ୍ପ୍ଟରେ, ଏଇଟା ଆମେ କମ୍ପାଇଲ୍ ତ କରିଦେଇଛନ୍ତି। ଏଇଠି javac hello.java ଲେଖିକି ତ କମ୍ପାଇଲ୍ କରିଦେଇଛନ୍ତି। ବାସ୍, ଏବେ ଆମକୁ ପ୍ରୋଗ୍ରାମଟାକୁ ଏକ୍ଜିକ୍ୟୁଟ୍ କରିବାର ଅଛି ଜାଭା JVM ଭିତରେ, ଠିକ୍ ଅଛି? ତ ଏଥିପାଇଁ କ'ଣ କରିବା? ସିମ୍ପଲି ଲେଖିବା ଜାଭା ସ୍ପେସ୍, ଜାଭା ସ୍ପେସ୍, ତାପରେ କ'ଣ ଲେଖିବା? ଆମର class name hello. Class name means ଆମେ ଯେଉଁଟାକୁ ସେଭ୍ କରିଥିଲେ, ଯେଉଁ ନାଁ ଦେଇକି ସେଭ୍ କରିଥିଲେ ଏକ୍ସଟେନସନ୍ ଡଟ୍ ଜାଭାକୁ, ଠିକ୍ ଅଛି? ଜାଭା ହେଲୋ ଲେଖିଲେ, ଜାଭା ସ୍ପେସ୍ ହେଲୋ ଲେଖିଲେ, ଏଣ୍ଟର କଲେ, ଦେଖ ଏଇଟା ଆସିଗଲା ଆମର ହେଲୋ ୱାର୍ଲଡ। ଯେଉଁ ମେସେଜଟା ଆମେ ମାନେ ପ୍ରିଣ୍ଟ କରିବାକୁ ଚାହୁଁଥିଲେ, ସେଇ ମେସେଜଟା ଏଇଠି ପ୍ରିଣ୍ଟ ହେଇଗଲା। ହେଲା କି ନାହିଁ? ବୁଝିଗଲା? ତ ଏଇଠି ବୁଝିବା କ'ଣ, ଆମେ ଯେତେବେଳେ ଆମର ଏଇଟା ନଥିଲା, କ୍ଲାସ୍ ଫାଇଲ୍ ନଥିଲା, ଆମେ ବାସ୍ ଏଇଟାକୁ କ୍ରିଏଟ୍ କଲେ। କେଉଁଠି କ୍ରିଏଟ୍ କରିଥିଲେ? କେଉଁଠି କ୍ରିଏଟ୍ କରିଥିଲେ? ଏଇ ଯେଉଁ ଡକ୍ୟୁମେଣ୍ଟରେ ଏଇଟାକୁ ନେଇକି ଆମେ ସେଠି ଲେଖିଥିଲେ। ଲେଖି ସେଭ୍ କଲେ କେଉଁଠି ନା ଡି ଡ୍ରାଇଭ୍ ଭିତରେ ସେଭ୍ କରିଥିଲେ। କେଉଁଠି? This ପିସିରେ ଡି ଡ୍ରାଇଭ୍ ଭିତରେ ଜାଭା ଏକ୍ସ ଭିତରେ। ଜାଭା ଏକ୍ସ ଭିତରେ କ'ଣ କରିଥିଲେ? ଆମେ କରିଥିଲେ କେବଳ ଡଟ୍ ଜାଭା ଫାଇଲ୍ଟାକୁ ସେଭ୍ କରିଥିଲେ। କିନ୍ତୁ ଆମେ କମ୍ପାଇଲ୍ କଲା ପରେ ସେ ଆମକୁ କ'ଣ ଦେଲା? କ୍ଲାସ୍ ଫାଇଲ୍ ଦେଲା, ଯେଉଁଟାକି ଆମେ ସେଭ୍ କରିନଥିଲେ। କିନ୍ତୁ ସେ ଆମକୁ ଗୋଟେ କ୍ଲାସ୍ ଫାଇଲ୍ ବଗେଇକି ଦେଲା। ଆମେ କିନ୍ତୁ ସେଭ୍ କରିନଥିଲେ। ଆମେ କେଉଁଟା ସେଭ୍ କରିଥିଲେ? ଡଟ୍ ଜାଭା ଫାଇଲ୍ଟାକୁ, ଯେଉଁଟାକି ଆମର ସୋର୍ସ କୋଡ଼୍। ସିଏ ଆମକୁ କ'ଣ ଦେଲା? ବାଇଟ୍ କୋଡ଼୍ ଦେଲା। କିଏ ଦେଲା? କମ୍ପାଇଲର। କମ୍ପାଇଲ୍ କରି ଆମକୁ କ'ଣ ଦେଲା? ବାଇଟ୍ କୋଡ଼୍ ଦେଲା। କମ୍ପାଇଲର କ'ଣ ଜେନେରେଟ୍ କଲା ନା ବାଇଟ୍ କୋଡ଼୍। କାହା ଦ୍ୱାରା ନା କେମିତି ନା ଆମକୁ ଗୋଟେ ଡଟ୍ କ୍ଲାସ୍ ଫାଇଲ୍ ଦେଲା, ଯାହାଦ୍ୱାରା କି ସେ ବାଇଟ୍ କୋଡ଼୍ଟା ସେଇଟାକୁ ସେଭ୍ କରିଦେଲା, ଠିକ୍ ଅଛି? ତ ଆମେ ସିଧା ଯିବା JVMର ଆର୍କିଟେକ୍ଚର ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ଛୋଟିଆ ଜିନିଷଟା ଦେଖେଇ ଦେଉଛି। ତ ଓକେ, ତ ଏଇ ଯେଉଁ ଜିନିଷଟି ହେଲା ଆମର ଡଟ୍ ଜାଭା ଫାଇଲ୍। ସେଟା କେଉଁଟା? ଆମେ ଯେଉଁ କୋଡ଼୍ ଲେଖିଥିଲେ, ଠିକ୍ ଅଛି? ଯେଉଁ କୋଡ଼୍ ଲେଖିଥିଲେ, ଯେଉଁ ପ୍ରୋଗ୍ରାମ ଲେଖିଥିଲେ, ସେଇଟା ହେଲା ଆମର ଡଟ୍ ଜାଭା ଫାଇଲ୍। ଆମେ ଏଟାକୁ ସେଭ୍ କରିଥିଲେ, ଏକ୍ସଟେନସନ୍ କ'ଣ ଦେଇଥିଲେ? Hello.java, ମନେ ପଡ଼ୁଛି? ତ ସେଇଟା ହେଉଛି ଆମର hello.java। ଏଇଟା ହେଉଛି ହେଲୋ, ତ ଆମେ ଡଟ୍ ଜାଭା ଫାଇଲ୍, ଓକେ। ଏଇଟା ଆମେ ସେଭ୍ କରିଥିଲେ ଏଇ ଏକ୍ସଟେନସନ୍ ଦେଇକି। କେଉଁଟା ସେଭ୍ କରିଥିଲେ? ଆମର ଯେଉଁ କୋଡ଼୍ଟା, ଏଇଟା ହେଉଛି ଆମ କୋଡ଼୍, ଆମ ଯେଉଁ ପ୍ରୋଗ୍ରାମିଂଟା, ବୁଝିହେଲା? ତ ଏଇଟା ଆମେ ସେଭ୍ କରିଥିଲେ। କିନ୍ତୁ ଆମେ ଯେତେବେଳେ କମ୍ପାଇଲ୍ କଲେ, ଆମେ ତ କିଛି କରିନଥିଲେ, ଆମେ ବାସ୍ ଖାଲି କ'ଣ କରିଥିଲେ ନା ଗୋଟେ ସୋର୍ସ କୋଡ଼୍ ଲେଖିଥିଲେ ଆଉ ତାକୁ ଏକ୍ସଟେନସନ୍ କ'ଣ ଦେଇଥିଲେ? ଡଟ୍ ଜାଭା। ଆମେ ହେଲୋ ନାଁରେ ଗୋଟେ ସୋର୍ସ ଲେଖିଥିଲେ, ଗୋଟେ ଫାଇଲ୍ ଲେଖିଥିଲେ, ତାକୁ ଏକ୍ସଟେନସନ୍ କ'ଣ ଦେଇଥିଲେ ନା ଡଟ୍ ଜାଭା। ଆମେ ଯେତେବେଳେ କମ୍ପାଇଲ୍ କଲେ, ସିଏ ଆମକୁ କ'ଣ ଦେଲା? ସେ ଆମକୁ ଗୋଟେ ଡଟ୍ କ୍ଲାସ୍ ଫାଇଲ୍ ଦେଲା, ଯାହା ଭିତରେ କି ଆମର ବାଇଟ୍ କୋଡ଼୍ ଥିଲା। କ'ଣ ଥିଲା ନା ବାଇଟ୍ କୋଡ଼୍। କ'ଣ ଥିଲା? ବାଇଟ୍ କୋଡ଼୍। କାହା ଭିତରେ ଥିଲା ନା ଆମର ଯେଉଁ ଡଟ୍ କ୍ଲାସ୍ ଫାଇଲ୍ ଭିତରେ। କ'ଣ ଦେଲା ଆମକୁ? ଡଟ୍ କ୍ଲାସ୍ ଫାଇଲ୍। ତା ଭିତରେ ଆମକୁ କ'ଣ ଥିଲା ନା ବାଇଟ୍ କୋଡ଼୍। ଓକେ, ଏଇଟା ହେଉଛି ଆମ ବାଇଟ୍ କୋଡ଼୍। ଓକେ, ଚલો, ବାଇଟ୍ କୋଡ଼୍ ହେଲା। ତାପରେ ୟା ପରେ କାମ ଅଛି କେଉଁଠି ନା JVMରେ। ମୁଁ ଭାବୁଛି ଏଇଟା ଟିକେ ଭିଡ଼ିଓଟା ବହୁତ ଟିକେ ଲମ୍ବା ହେଇଯିବ, ତ ସେଥିପାଇଁ ଏଇ ଭିଡ଼ିଓଟା ଏଇଠି ରଖିଦେବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ନା JVMର ମାନେ ଆର୍କିଟେକ୍ଚର, ମାନେ ତା JVM ଭିତରେ କ'ଣ କାମ ହେଉଛି, କ୍ଲାସ୍ ଲୋଡ଼ର କ'ଣ, ଲୋଡ଼ର କ'ଣ, ଆଉ ଆମର ଲିଙ୍କ କ'ଣ, ଏସବୁ ଦେଖିବା, ଠିକ୍ ଅଛି? ମେମୋରି ଏରିଆ କ'ଣ, ଏସବୁ ଜାଣିବା, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ, କାହିଁକିନା ଯଦି ମୁଁ କିଛି ଯଦି କ'ଣ ମୁଁ ଏବେ ନୂଆ ଭିଡ଼ିଓ ସବୁ ଆଣିବି ଜାଭା ଉପରେ, ପୁରା ହୋଲ୍ ସିରିଜ୍, ଠିକ୍ ଅଛି? ପୁରା କୋର୍ ଜାଭା ପୁରା ଶିଖେଇକି ଯିବି। ତ ସେଥିପାଇଁ ସବସ୍କ୍ରାଇବ୍ଟା କରିନେଇଥିବ, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ କେତେବେଳେ ଭିଡ଼ିଓ ପାଇବି ଜାଣିପାରିବିନି, ଠିକ୍ ଅଛି? So like the video, comment below to ask and subscribe the channel. Thank you.